ମା ବାହୁନି ବାହୁନି କାନ୍ଦୁଛି ତା ଫୁଲମଣିକୁ ଧରି। ଯେଉଁ ଝିଅ ଦିନେ ଦାରିଦ୍ର୍ୟ ସହ ଯୁଦ୍ଧ କରିବାକୁ ଯାଇଥିଲା, ହେଲେ ଜୀବନ ଯୁଦ୍ଧରେ ହାରିଗଲା। ଦୁଇ ମୁଠା ରୋଜଗାରର ଆଶା ନେଇ କେନ୍ଦୁଝର ଜିଲ୍ଲା କୋଡିପଶା ଗାଁରୁ ବାହାରି ତାମିଲନାଡୁକୁ ଶ୍ରମିକ ହୋଇ ଯାଇଥିବା ଫୁଲମଣି ଜୁଆଙ୍ଗ ଆଜି ଫୁଲର ବାକ୍ସରେ ଗାଁକୁ ଫେରିଲା। ବାପାଙ୍କ ମୃତ୍ୟୁ ପରେ ଘରର ଦାୟିତ୍ୱ ନିଜ କାନ୍ଧକୁ ନେଇଥିଲେ ଫୁଲମଣି। ଦୁଇ ଭଉଣୀଙ୍କ ବିବାହ ସରିବା ପରେ ସଂସାର ଚଳାଇବା କଷ୍ଟକର ହୋଇପଡ଼ିଥିଲା। ସେଇଥିପାଇଁ ଭଲ ରୋଜଗାରର ଆଶା ନେଇ ସୁଦୂର ତାମିଲନାଡୁ ଯାଇଥିଲେ ଫୁଲମଣି। ମାତ୍ର 3 ମାସର କାମ, ଆଉ ତାପରେ ସବୁ ସ୍ୱପ୍ନ ଅଧାରେ ଅଟକିଗଲା।
ବାହାରକୁ ଛୁଆ ଆମ ଶାଢ଼ୀ ଯାଇଥିଲେ, ତାଙ୍କର ଚଳିବା ପାଇଁ ଅସୁବିଧା ବୋଲି ସେ ଯାଇଥିଲେ। ମାନେ ଆମ ଘର କେମିତି ଚଳିବା, ଘର କେମିତି କରିବା, ସେ ଯାଇଥିଲେ। ତାପରେ ସେଇ ମାନେ ସେତିକିରେ ମୁଁ ସରକାରକୁ କିନ୍ତୁ ଏତିକି ମୁଁ ଟିକେ ଆଉ ଟିକେ ଘୋଷଣା କରିବି, ସେମାନେ ମୋତେ ଆଉ ଟିକେ ସାହାଯ୍ୟ କରିବେ। ମୁଁ ଆଉ ସାହାଯ୍ୟ କରିବା ପାଇଁ ମୋ ପାଖରେ କିଛି ଉନ୍ନତି ନାହିଁ, ଆଉ ଘର ପାଇଁ ବି କିଛି ବି ନାହିଁ।
ଜୁନ୍ 21 ରବିବାର, ଛୁଟି ଦିନ। କାମରୁ ଫେରି ସମସ୍ତେ ବିଶ୍ରାମ ନେଉଥିଲେ। କେହି ଭାବିନଥିଲେ ଯେ କିଛି ମୁହୂର୍ତ୍ତ ମଧ୍ୟରେ ଘଟିଯିବ ଏତେ ବଡ଼ ଅଘଟଣ। କମ୍ପାନୀର କୁଲିଂ ପ୍ଲାଣ୍ଟରୁ ନିର୍ଗତ ହୋଇଥିଲା ଆମୋନିଆ ଗ୍ୟାସ୍, ଆଉ ସେହି ବିଷାକ୍ତ ଗ୍ୟାସ୍ ନେଇଯାଇଥିଲା 7 ଜଣ ଶ୍ରମିକଙ୍କ ଜୀବନ। ସେମାନଙ୍କ ମଧ୍ୟରୁ 5 ଜଣ ଝିଅ ଶ୍ରମିକ କେନ୍ଦୁଝର ଜିଲ୍ଲାର ଥିଲେ। ଆରମ୍ଭ ହେଲା ଦାହ ସଂସ୍କାର। ଶୋକରେ ବୁଡ଼ିଲା ପୁରା ପରିବାର। 2 ଦିନ ଧରି ଗାଁରେ ଚୁଲି ଜଳିନି। ବିଳମ୍ବିତ ରାତିରେ 5 ଜଣ ମୃତ ମହିଳା ଶ୍ରମିକଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ଆଜି କେନ୍ଦୁଝରରେ ଆରମ୍ଭ ହୋଇଛି ଦାହ ସଂସ୍କାର। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳ ଚମ୍ପେଇ ରିମୁଳି ଘାଟିର ଚମ୍ପାବତୀ ଜୁଆଙ୍ଗଙ୍କର ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଗାଁ। ଝିଅ ଚମ୍ପାବତୀ ଜୁଆଙ୍ଗର ଶବ ଘରକୁ ଫେରିବା ପରେ ଗାଁରେ ପରିବାରର ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଘରର ଆର୍ଥିକ ପରିସ୍ଥିତି ଯୋଗୁଁ ନିଜେ ରୋଜଗାର କରିବାକୁ ସେ ଅଣ୍ଟା ଭିଡ଼ିଥିଲେ। କମ୍ପାନୀରେ କାମ କରିବାକୁ ସୁଦୂର ଚେନ୍ନାଇ ଗଲେ, ହେଲେ ମାତ୍ର 6 ମାସ ପରେ ଶବ ହୋଇ ଫେରିଲେ। ଆଶା ଥିଲା ରୋଜଗାର କରି ପରିବାରର ଦୁଃଖ ଦୂର କରିବେ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି ଘଟଣାରେ କେନ୍ଦୁଝର ଜିଲ୍ଲାର 7 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ଘଟିଥିବା 5 ଜଣ ମହିଳା ଶ୍ରମିକଙ୍କର ଶବ ଘରେ ପହଞ୍ଚିବା ପରେ ଆଜି ଦାହ ସଂସ୍କାର ହୋଇଛି।
ଛୁଆଟା 3 ମହିନା ଝିଅଟା ଯାଇକିରି ଚଳଉଥିଲା, ଆଉ ଥରେ ନି ପଠେଇଥିଲା ପଇସା 9000, ଆଉ ନାହିଁ। ଆଉ ଥରେ ପଠେଇବି ବୋଲୁଥିଲା ତ ଏଇଭଳିଆ ହେଇଗଲା। ମୁଁ କ'ଣ କରିବି ଏଇନା, କେମିତି ଆଉ ଚଳିମୁ? ତାର କ'ଣ ପୋଡ଼ିଲା ଗ୍ୟାସ୍ ନା କ'ଣ ପୋଡ଼ିଲା ଯେ ମୁଁ ଜାଣି କହିପାରିବି ନାହିଁ। ସ୍ୱାମୀ ନାହାନ୍ତି, ଆଉ କ'ଣ କରିବି ନା ମୁଁ? ଏଇନା ତ ଚଳୁଥିଲି, ମୋ ଝିଅ ଗଲା ପଳେଇ, ଆଉ କିଏ କରିବ କାମ ଦାମ ଯେ ଚଳିବୁ?
ବାପା ନାହାନ୍ତି। ବାପା ବହୁତ ବହୁତ ବର୍ଷ ହେଲାଣି ଡେଥ୍ ହେଇଯାଇଛନ୍ତି। ଆଉ ତାଙ୍କର ଘର ଚଳିବା ପାଇଁ ଟିକେ ଅସୁବିଧା। ଆଉ ତାଙ୍କର ନାନୀ 3 ଜଣ ବାହା ହେଇଯାଇଛନ୍ତି। ଆଉ ତାଙ୍କର ସାନ ଭାଇଟା ସେ ଛୋଟ ଛୁଆଟା, ସେ କ'ଣ ଜାଣିବ? ସେଇ ହିସାବରେ ସେ ଘର କେମିତି ଚଳିବ, ସେଇ ହିସାବରେ ସେମାନେ ବାହାରକୁ କାମ କରି ଯାଇଥିଲେ। ଏଇଭଳି ଅସୁବିଧା ହେବ ବୋଲି କିଏ ଜାଣିଛି? ଆଉ ତାଙ୍କର ଆଲୁମିନିୟମ ଗ୍ୟାସଟା ନା କ'ଣ ସେଇ ରୁମ୍ ପାଖରେ, ରୁମ୍ ସାମ୍ନାସାମ୍ନି ଥିଲା, ସେଇ ଗ୍ୟାସଟା ବ୍ଲାଷ୍ଟ ହେଇଗଲା। ସେଇଠୁ ଏଇ ଭଉଣୀଟା ଆମର ଏମିତି ଅସୁବିଧା ହେଇଛି।
ହେଲେ ଏବେ ପ୍ରଶ୍ନ, ଯେଉଁ ପରିବାରର ଏକମାତ୍ର ଭରସା ଥିଲେ ଏହି ଝିଅମାନେ, ସେହି ପରିବାରର ଭବିଷ୍ୟତ କ'ଣ ହେବ? ସ୍ୱପ୍ନ ଥିଲା ଘରର ଦୁଃଖ ହଟାଇବା, ହେଲେ ଆଜି ସେହି ସ୍ୱପ୍ନ ସହ ଲିଭିଯାଇଛି 5ଟି ଜୀବନ। ପଛରେ ରହିଯାଇଛି କେବଳ ଅସହାୟ ପରିବାର, ଅଝର ଲୁହ ଆଉ ଅନେକ ଅନୁଉତ୍ତରିତ ପ୍ରଶ୍ନ। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।